ମା, ଆପଣଙ୍କର ଆଜ୍ଞା ମାନି ଜ୍ୱାଇଁ ବାବୁକୁ ହାଜିର କଲି, ଅବସର ଦିଅନ୍ତୁ।
ବୋଉ, ବାପା ମତେ ଡାକିଲେ?
ହଁ, ଆଜି ମୋ ଅନ୍ଧ ସ୍ୱାମୀଙ୍କର ତ ନାଚ ଦେଖିବାକୁ ଇଚ୍ଛା ହଉଛି।
ଡ୍ୟାନ୍ସ?
ହଁ, ଡାନ୍ସ। କାହିଁକି ନା ମୋ ଅନ୍ଧ ସ୍ୱାମୀଙ୍କର ଡାନ୍ସ ଇଣ୍ଡିଆ ଡାନ୍ସରେ ଜଜ୍ ହେବାର ଭାରି ଇଚ୍ଛା ଥିଲା। ହେଲେ ଜଜ୍ ହେବା ପୂର୍ବରୁ ତାଙ୍କ ଆଖିରେ ଗୋଟେ ଝିଟିପିଟି ମୁତିଦେଲା ଆଉ ତାଙ୍କ ଦୃଷ୍ଟି ଶକ୍ତିଟା ପଳେଇଲା। ସେଇଥିପାଇଁ ତାଙ୍କର ଆଜି ଇଚ୍ଛା ହେଇଛି ତୁ ଏଠି ନାଚିବୁ ଆଉ ସେ ତୋ ନାଚକୁ ଜଜ୍ କରିବେ। ଆଉ ଯଦି ସେ ତୋ ନାଚରେ ଖୁସି ହେଇକି 10ରୁ 10 ମାର୍କ ଦେଲେ ତୁ ଖାଇବାକୁ ପାଇବୁ, ନହେଲେ ସିଧା ପେଟରେ ଓଦା କନା ଦେଇକି ଶୋଇପଡ଼ିବୁ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ହେଇଗଲା 4ଟା ବେଳ, ମୋ ସ୍ୱାମୀଙ୍କ ମୁଣ୍ଡରେ ପଡ଼ିଲା କାଳ।
ଏଟା ଶଳା ଅନ୍ଧଟା କେମିତି ଦେଖିବ?
ଭାସିଗଲା ସେଇଠୁ।
ଚାକର ମହାଶୟ, ଆଉ ଡେରି ନ କରି ଗୀତଟା ଲଗାନ୍ତୁ।
ମ୍ୟାଡାମ, ବିରାଟ କୋହଲିର ଗୋଟେ ଗୀତ ଲଗାଉଛି।
ବିରାଟ କୋହଲି କୋଉଠୁ ଗୀତ ଗାଇବ?
ଆଉ ଆପଣଙ୍କ ଅନ୍ଧ ସ୍ୱାମୀ କୋଉଠି ନାଚ ଦେଖିବ?
ଭାସିଗଲା ସେଇଠୁ।